ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ବର୍ଷାରେ ଭିଜି ଭିଜି କିଛି କିଛି ଗଜା ମଧ୍ୟ ହୋଇଗଲାଣି, କିନ୍ତୁ କିଣିବାକୁ ମିଲରମାନଙ୍କର ଦେଖା ନାହିଁ। ଆଉ ଦିନକ ପରେ ରବି ଋତୁ ପାଇଁ ଧାନ କିଣା ବନ୍ଦ ହେବାକୁ ଯାଉଥିବା ବେଳେ ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ମଣ୍ଡିରେ ଧାନ ବିକ୍ରିର ବାସ୍ତବ ଚିତ୍ର। ମେ 27 ତାରିଖରୁ ରବି ଧାନ କିଣା ଆରମ୍ଭ ହୋଇଥିଲା, ହେଲେ ବିକ୍ରି ନ ହୋଇ ଶହ ଶହ ବସ୍ତା ପଡ଼ି ରହିଛି। ଏଣେ ଖରିଫ ଋତୁ ପାଇଁ ଚାଷ କାମ ଆରମ୍ଭ ହୋଇସାରିଥିବା ବେଳେ ଚାଷୀ ପାଖରେ କିନ୍ତୁ ବିହନ କିଣିବାକୁ ମଧ୍ୟ ଟଙ୍କା ନାହିଁ। ଧର୍ମଗଡ଼ ମାର୍କେଟ ୟାର୍ଡରେ ବି ସମାନ ଦୃଶ୍ୟ। କେଉଁଠି ମିଲରମାନଙ୍କୁ ଅପେକ୍ଷା କରି କରି ଚାଷୀ ଧାନ ବସ୍ତା ଉପରେ ଶୋଇପଡ଼ିଛି ତ ଆଉ କେଉଁଠି ବର୍ଷା ଓ ଖରାରେ ଧାନ ପାଇଁ ଜଗି ରହିଛି ଚାଷୀ। ଏଠି ପ୍ରାୟ 4000 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଥିବା ବେଳେ ଧାନ କିଣା ଅବଧି ଆଉ କିଛି ଦିନ ବଢ଼ାଇବାକୁ କହିଛନ୍ତି ପ୍ୟାକ୍ସ ଅଧିକାରୀ।
ଧାନ ଅଧା ଗଜା ହେଇଗଲାନ, ଅଧା ବି ଅଛେ। ହେନ୍ତି କରି ନାଇଁ ବିକବାର୍ ଲାଗି ଅସୁବିଧା। ନାଇଁ ବିକି ପାରିଲେ ମୋର୍ ଛୁଆର ପାଠ ବି ପଢ଼େଇ ନା, ମୁଁ ଆଡ଼ମିସନ୍ କରି ନାଇଁ ପାରବାର୍ କେ, ଆଉ ସାର ବି ଯେନ୍ ଧାନ ବି ବିହନ ବି ଘିନି ନାଇଁ ପାରବାର୍ କେ।
ଏବେ 30 ତାରିଖ ବନ୍ଦ ହେଇଯିବ ବୋଲି ଚାଷୀମାନେ ନାଇଁ ମାନେ ବିନା ଟୋକନରେ ଧାନ ଗଦେ ମୁଡ଼ୁଛନ୍। 8-10 ଦିନ ଆଗକେ କେମିତି ବଢ଼ିଲେ ଚାଷୀମାନେ ଭଲ ହିସାବରେ ଧାନ ବିକି ପାରିବେ ଆଜ୍ଞା। ପ୍ରାୟ 20,000 ପ୍ୟାକେଟ୍ ପଡ଼ିଛି ଆଜ୍ଞା। ବର୍ଷା ଲାଗି ଆର୍ 10 ଦିନ ଆଗକେ ଟାର୍ଗେଟ୍ ବଢ଼ାଲେ ଚାଷୀମାନେ ଉପକୃତରେ ବିକି ପାରିବେ ଆଜ୍ଞା।
ଏପଟେ ଅଭାବୀ ଧାନ ବିକ୍ରିକୁ ନେଇ ବିଧାନସଭା ହୁଲସ୍ତୁଲ। ରବି ଫସଲରେ ଅମଳ ଧାନର ଅଭାବୀ ବିକ୍ରି ଓ ଧାନ କିଣାରେ ସରକାର ବିଫଳ ଶୀର୍ଷକ ମୁଲତବୀ ନୋଟିସ୍ ଦେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା ଓ ତାରାପ୍ରସାଦ ବାହିନୀପତି ସରକାରଙ୍କୁ ଟାର୍ଗେଟ କରି ମଣ୍ଡିରେ ଅବ୍ୟବସ୍ଥା ଓ କଟନୀ ଛଟନୀ ନାଁରେ ଚାଷୀଙ୍କୁ ଶୋଷଣ ଏବଂ ଦଲାଲ ସକ୍ରିୟ ହୋଇପଡ଼ିଥିବା ଅଭିଯୋଗ ଆଣି ଘାଇଲା କରିଥିଲେ। ଏପରିକି ବଲାଙ୍ଗୀର ଜିଲ୍ଲାରେ 4 ବର୍ଷ ଧରି ମରୁଡ଼ି ସ୍ଥିତି ସତ୍ତ୍ୱେ ଧାନ ସଂଗ୍ରହ କିଭଳି ବଢ଼ୁଛି ଏବଂ ଇନପୁଟ୍ ସବସିଡି ଓ ଇନ୍ସୁରାନ୍ସ ପାଉଥିବା ଚାଷୀ କିଭଳି ଧାନ ବିକୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସେହିପରି ବିଜେପି ପକ୍ଷରୁ ବିଷ୍ଣୁ ସେଠୀ ଓ ଜୟନାରାୟଣ ମିଶ୍ର ମଧ୍ୟ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଧାନ ପଶ୍ଚିମବଙ୍ଗ ଓ ବାଂଲାଦେଶ ପଠାଯାଉଥିବା ଦର୍ଶାଇଥିଲେ। ତା ସହ ଭଦ୍ରକରେ ଚାଷୀଙ୍କର 1 କୋଟି ଟଙ୍କା ବକେୟା ରହିଥିବା ଏବଂ ଯୋଗାଣ ବିଭାଗ ଅଧିକାରୀ ଦୁର୍ନୀତିରେ ଜଡ଼ିତ ବୋଲି ଅଭିଯୋଗ ଆଣିଥିଲେ। ଜବାବରେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ କୌଣସି ସ୍ଥାନରେ ଧାନର ଅଭାବୀ ବିକ୍ରି ହୋଇନାହିଁ ବୋଲି କହିଥିଲେ। ତା ସହ ରବି ଋତୁରେ 1,37,000 ଚାଷୀ ପ୍ରାୟ 13,67,000 ମେଟ୍ରିକ୍ ଟନ୍ ରବି ଧାନ ବିକ୍ରି କରିଛନ୍ତି ଏବଂ ସଂଗୃହୀତ ଧାନର ମୂଲ୍ୟ 2288.72 କୋଟି ଟଙ୍କା ବୋଲି ସୂଚନା ଦେଇଥିଲେ।
ଦୁରାବସ୍ଥା ବର୍ତ୍ତମାନ ଚାଷୀର ଅଛି, ସେଥିପାଇଁ ଆମେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲୁ। ଯେଉଁମାନେ ଚାଷ ଧାନ ବିକିଛନ୍ତି, ତାଙ୍କ ଧାନ ବି ପଇସା ଏପର୍ଯ୍ୟନ୍ତ ସେ ପାଇନାହାନ୍ତି। ମନ୍ତ୍ରୀ ଯେତେବେଳେ ଉତ୍ତର ରଖିଲେ, ପ୍ରଶ୍ନ ଗୋଟେ ଜାଗାରେ, ଉତ୍ତର ଗୋଟେ ଜାଗାରେ।
କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସେ କହିଲେ ଲକ୍ଷେ ଲକ୍ଷେ ଟନ୍ ଧାନ କିଣିବାର ବ୍ୟବସ୍ଥା ପରମିଶନ ଦିଆଯାଇଛି, 84,000 ଟନ୍ କିଣାଯାଇଛି ବୋଲି କହୁଛନ୍ତି। ସିଏସ୍ଓ କହୁଛନ୍ତି, ଜିଲ୍ଲାପାଳ କହୁଛନ୍ତି ଟାର୍ଗେଟ ସରିଲା, କିନ୍ତୁ ଚାଷୀ ପାଖରେ ଧାନ ଭର୍ତ୍ତି ଅଛି, ବର୍ତ୍ତମାନ ଧାନ କିଣାଯାଉ ନାହିଁ।
କ୍ୟାବିନେଟ୍ ଡିସିଜନ୍ ନେଇଥିଲା 55 ଲାକ୍ସ ମେଟ୍ରିକ୍ ଟନ୍ ପାଇଁ ଚଳିତ ବର୍ଷରେ। ଆମେ ନାଉ 65 ଲାକ୍ସ ମେଟ୍ରିକ୍ ଟନ୍ରେ ପହଞ୍ଚିଲୁଣି। କୌଣସି ଜାଗାରେ ଅଭାବୀ ବିକ୍ରି ନାହିଁ। ଯେଉଁଠି କୌଣସି ଅଳ୍ପ ବହୁତ ଚାଷୀମାନଙ୍କର କୌଣସି ଯଦି କମ୍ପ୍ଲେଣ୍ଟ ସେମାନେ ଆଣିଛନ୍ତି, we are thrashing it out within 2 days from now.
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।